ଶୁଖୁଆକୁ ମୁଁ ବାହା ହୋଇଛି। ତାକୁ ଧରି ରାତିରେ ଖଟରେ ଶୋଉଛି। ସାବୁନ ଲଗାଇ ଗାଧେଇ ଦେଉଛି। ରୁମାଲରେ ତା ଦେହ ପୋଛି ଦେଉଛି। ହଁ ଆଜ୍ଞା, ଆପଣ ଯେଉଁ ଶୁଖୁଆ ଖାଉଛନ୍ତି, ସେହି ଚମ୍ପା ଶୁଖୁଆ ହେଉଛି ଏହି ବୃଦ୍ଧ ଶୁଖୁଆ ବ୍ୟବସାୟୀଙ୍କ ସ୍ତ୍ରୀ। ଶୁଖୁଆ ସହ ସାଙ୍ଗ ହୋଇ ଖାଉଛନ୍ତି ଏବଂ ସାଙ୍ଗ ହୋଇ ଶୋଉଛନ୍ତି ମଧ୍ୟ। ଏହି ବ୍ୟବସାୟୀ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲି ଗାଁର ନୃସିଂହ ଦାସ। ସେ 60 ବର୍ଷ ଧରି ଚାନ୍ଦବାଲି ବଜାରରେ ଶୁଖୁଆ ବିକ୍ରି କରିଆସୁଛନ୍ତି। ସେ 52 ପ୍ରକାର ଶୁଖୁଆ ବିକ୍ରି କରୁଥିବା ବେଳେ ତାଙ୍କ ଦୋକାନ ଆଗରେ ଏକ ବଡ଼ ଚମ୍ପା ଶୁଖୁଆକୁ ଦୋଳି ଲଗାଇ ସେଥିରେ ଫୁଲ ସଜେଇ ତାକୁ ସବୁବେଳେ ଝୁଲାଇଥାନ୍ତି। ତାକୁ ସେ କେବେ ବିକ୍ରି କରିବାକୁ ଚାହାନ୍ତି ନାହିଁ। ସାଧାରଣତଃ ଲୋକମାନେ ଜୀବଜନ୍ତୁ ପାଳିଥାନ୍ତି, କିନ୍ତୁ ନୃସିଂହ ନିଜ ସ୍ତ୍ରୀକୁ ହରାଇ ଏକ ନିର୍ଜୀବ ଶୁଖୁଆକୁ ନିଜ ସ୍ତ୍ରୀଠାରୁ ଅଧିକ ଆଦର କରି ରଖିଛନ୍ତି।
ଏଇ ଶୁଖୁଆ ଟିକେ ମୁଁ ଭାରି ଭଲ ପାଏ ଆଜ୍ଞା। ମୁଁ ପହରଦିନେ 2-4 ଦିନ ପରେ ଜଣେ କାର ନେଇକି ଆସିଲା, କହିଲା, ଏଇ ଶୁଖୁଆ ଟିକେ କେତେ ଟଙ୍କା ନେବ କୁହନ୍ତୁ। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ 52 ପ୍ରକାର ଶୁଖୁଆ ଅଛି, ନିଅନ୍ତୁ। ସିଏ ଶୁଖୁଆ କଥା କୁହନ୍ତୁ ଆଉ ଇଏ ଶୁଖୁଆ କଥା କୁହନ୍ତୁ ନା, ଆପଣ 52 ପ୍ରକାର ଶୁଖୁଆ ଅଛି, ଆପଣ ନେଇଯାଆନ୍ତୁ। ତାକୁ ଭାରି ସହକରେ ପାଖରେ ରଖେ ଆଉ ଡେଲି ତାକୁ ଗାଧେଇ ଦିଏ, ତାକୁ ଖାଇବାକୁ ଦିଏ, ତାକୁ ରୁମାଲ ତାକୁ ପୋଛି ପାଛିକି ଦିଏ। ଆଉ ତାକୁ ଗଲାବେଳେ ରାତିରେ ମୁଁ ତାକୁ ଖଟ ଉପରେ ତାକୁ ଶୋଇ ପକାଏ। ତାକୁ ତା ତକିଆ ଅଛି, ତା ମଶାରୀ ଟାଣି ଦିଏ।
ନୃସିଂହ ପ୍ରତ୍ୟେକ ଦିନ ଶୁଖୁଆକୁ ସାବୁନ ଲଗାଇ ଗାଧେଇ ଦିଅନ୍ତି। ତା ଦେହ ହାତ ପୋଛିବା ପାଇଁ ଦୁଇଟି ରୁମାଲ ମଧ୍ୟ ରଖିଛନ୍ତି। ସିଏ ବିସ୍କୁଟ ଖାଇଲେ ତାକୁ ମଧ୍ୟ ବିସ୍କୁଟ ଦିଅନ୍ତି। ମଶା ଦାଉରୁ ରକ୍ଷା ପାଇବା ପାଇଁ ଉଭୟ ମଶାରୀ ଟାଙ୍ଗି ଖଟ ଉପରେ ସାଙ୍ଗରେ ଶୁଅନ୍ତି। ନୃସିଂହ ମଉସା ନିଆରା ଢଙ୍ଗରେ ଗୀତ ଗାଇ ଶୁଖୁଆ ବିକ୍ରି କରି ଗ୍ରାହକଙ୍କ ମନ ମଧ୍ୟ ଖୁସି କରିଥାନ୍ତି।
ଶୁଖୁଆକୁ ହସ୍ତେ ଧରି ରାନ୍ଧିବ ତାକୁ ଯତ୍ନ କରି, ଖାଇବେ ସେ ଯେ ପେଟ ଭରି, ଶୋଇବେ ଯାଇ କନ୍ଥା ପାରି, ଉଠିବେ ସେ ଯେ ବାଡ଼ି ଧରି। ମାନେ ଶୁଖୁଆର ଆଜ୍ଞା ଏତେ ଭାତ ଖାଇଦେବେ ଶୁଖୁଆର। ତା ତଳକୁ ଲେଖିଛି ପଦେ କବିତା ବାବଦ ଲେଖିଲା ଇଏ ଆମର ଏଇ ଯୋଉ ଚୁଡ଼ାକୁଟି ଶୁଖୁଆ ବିଷୟରେ। ସାରୁ ଶୁଖୁଆ ପୋଇ ନାଟି, ରାନ୍ଧିବେ ତାକୁ ଘାଣ୍ଟି ଘୁଣ୍ଟି, ଖାଇବେ ସେ ଯେ ରାତ୍ର କାଳେ, ଝାଡ଼ା ଯାଆନ୍ତି ବାରିଆଡ଼େ। ଆଗରୁ ସାର୍ ପାଇଖାନା ନଥିଲା। ଏଇ ସାଥେ ସିନା ନବୀନ ବାବୁ ସବୁ ଘରେ ଘରେ ଏଇ ସାଥେ ପାଇଖାନା ଦେଇଦେଲା। ଏଇ ସାଥେ ସବୁ ପାଇଖାନା ଯାଆନ୍ତି। ଆଗରୁ ସବୁ ବାରିଆଡ଼କୁ ଦୌଡ଼ୁଥିଲେ ନା ଝାଡ଼ା ଫେରି ଖାଇସାରିଲା ପରେ ସାର୍ ଆଗେ ଦୌଡ଼ୁଥିଲେ ବାରିଆଡ଼କୁ ଝାଡ଼ା ସବୁ ଯାଇକି।